Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ପରୀକ୍ଷା ଦର୍ପଣ, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତିଆରି କରିଛି, ତାର ଆମେ ଆଜି ମଡ଼େଲ୍ ପେପର୍ 4 ଓଡ଼ିଆରେ ଆମେ ଦେଖିବା। ତ ଅଲରେଡ଼ି ତୁମର ମଡ଼େଲ୍ ପେପର୍ 1, 2 ଓ 3 ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ ଓ ପରୀକ୍ଷା ଦର୍ପଣର ପ୍ଲେଲିଷ୍ଟ ମଧ୍ୟ ବନେଇ ଦିଆଯାଇଛି। ସବୁ ସବଜେକ୍ଟ ଗୁଡ଼ିକ ତୁମର ମଡ଼େଲ୍ ପେପର୍ 3 ପର୍ଯ୍ୟନ୍ତ ଅପଲୋଡ଼ ହୋଇଯାଇଛି। ଯେହେତୁ ତୁମର ଓଡ଼ିଆ ଯେମିତି ଫାଷ୍ଟ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ତୁମର ମଡ଼େଲ୍ ପେପର୍ ଗୁଡ଼ିକ ସବୁ କ୍ଲିୟର୍ କରାଯାଉଛି। ଏଇ ମଡ଼େଲ୍ ପେପର୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ଏ ଭିତରେ ତୁମର ପ୍ରଶ୍ନ ଗୁଡ଼ିକ ଆସିବ। ତ ନେକ୍ସଟ ଦେଖ, ତୁମର ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆମେ ଆଣିବା ଆସନ୍ତାକାଲି, ତୁମର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପାଇଁ ଆଣିବା। ତୁମର ଏଇ ମଡ଼େଲ୍ ପେପର୍ ଭିତରେ ହିଁ ଆସିବ, ତାକୁ ତୁମେ ଭଲ ଭାବରେ ଫଲୋ କର। ତ ଚାଲନ୍ତୁ, ଆମେ କେଉଁ କେଉଁ ପ୍ରଶ୍ନ ମଡ଼େଲ୍ ପେପର୍ 4ରେ ଅଛି ଦେଖିବା। ତ ଫାର୍ଷ୍ଟ ଦେଖ, ରୁଗ୍ଣ ସ୍ୱାସ୍ଥ୍ୟ ତଥା ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିବା ସତ୍ତ୍ୱେ କାନ୍ତ କବି ନିରବଚ୍ଛିନ୍ନ ଭାବେ କେଉଁ କାର୍ଯ୍ୟରେ ମନୋନିବେଶ କରିଥିଲେ, ତାହା ବର୍ଣ୍ଣନା କର। କିମ୍ବା ବିଜ୍ଞାନ କିପରି ସଭ୍ୟତାର ବିକାଶରେ ସହାୟକ ହୋଇଛି, ସଭ୍ୟତା ବିଜ୍ଞାନ ପ୍ରବନ୍ଧରୁ ଭିତ୍ତି କରି ତା ବିଷୟରେ ବର୍ଣ୍ଣନା କର। ତ ଏଇ ଦୁଇଟି ଆମେ ପ୍ରଶ୍ନ ଦେଖିବା। ଦେଖ, ତ ଏଇଟା ଲେଖିବ ଦୁରାରୋଗ୍ୟ ବ୍ୟାଧି। ଦେଖ, 1913 ମସିହାରେ ବିଏ ପାସ୍ କଲା ପରେ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। ସେ ଏଣ୍ଟ୍ରାନ୍ସ ପଢ଼ୁଥିଲା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିବା ରେଭେନ୍ସା ଛାତ୍ର ଉମାଚରଣ ଦାସ ସେତେବେଳେ ପୁରୀରେ ଚାକିରି କରୁଥିଲେ। ସେ ପୁରୀରେ କୁଣ୍ଡେଇବେଣ୍ଟ ସାହିରେ ବସା କରି ରହୁଥିଲେ। ଉମାଚରଣଙ୍କ ବସାରେ ରହି ଲକ୍ଷ୍ମୀକାନ୍ତ ଜଗନ୍ନାଥ ଦର୍ଶନ କଲେ ଓ ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଦେନ୍ ଲେଖିବ, ଲକ୍ଷ୍ମୀକାନ୍ତ ଘରକୁ ଫେରିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ହେଲା। ପିତା ଭାଗବତ ପ୍ରସାଦ ଜ୍ୟେଷ୍ଠ ପୁତ୍ରର ଚିକିତ୍ସା ପାଇଁ ସମସ୍ତ ପ୍ରୟତ୍ନ କଲେ ମଧ୍ୟ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ଦେନ୍ ଲେଖିବ, ଏହାପରେ ଲକ୍ଷ୍ମୀକାନ୍ତଙ୍କ ଜୀବନ ଭିନ୍ନ ପ୍ରକାର ଗତି କଲା। ସେ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତ ଏଠାରେ MCQ ଗୋଟେ ଆସିଛି ପିଲାମାନେ, ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁ କିଏ? ବାବାଜୀ ରାମଦାସ। ତ ଏଇଟା ଧ୍ୟାନ ଦେବ। ତାଙ୍କ ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ସହିତ ଭଜନ କୀର୍ତ୍ତି ପ୍ରତି ଆସକ୍ତ ହେଲେ। ପିତା ଭାଗବତ ପ୍ରସାଦ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତେଣୁ ଦୁଃଖ ଦୁର୍ଦଶା ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟ ଦେବତା ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ଲକ୍ଷ୍ମୀକାନ୍ତଙ୍କୁ ଦେଇଦେଇଥିଲେ। ଏମିତି ଲେଖିବ। ଦେନ୍ ତାର ଆଉ ଅଛି ପିଲାମାନେ, ଲେଖିବ। ଦେଖ, ଏଥିପାଇଁ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ନାନା ଈର୍ଷା ଓ ମାଲିମକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ପାଳନ ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ ଥିଲା। ଦେନ୍ ଲେଖିବ, ଜୀବନରେ ଶାରୀରିକ ରୁଗ୍ଣତା ସତ୍ତ୍ୱେ ସେ ଓଡ଼ିଆ ସାହିତ୍ୟରେ ସବୁ ବିଭାଗରେ ଲେଖନୀ ଚାଳନା କରି ଉତ୍କୃଷ୍ଟ କୃତିଗୁଡ଼ିକର ସ୍ରଷ୍ଟା ଭାବରେ ଯଶ ଦେହରେ ଆୟୁଷ୍ମାନ ହୋଇ ରହିବେ। ମହର୍ଷି ଦଧୀଚିଙ୍କ ପରି ତାଙ୍କର ସାହିତ୍ୟକୃତି ଓ ତ୍ୟାଗପୂତ ଜୀବନୀ ଓଡ଼ିଶାବାସୀଙ୍କୁ ଚିରକାଳ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବା କୁହାଯାଇଛି। ଦେନ୍ ତାର ଅର ପିଲାମାନେ ଦେଖ, ଏଇ ଅର ପ୍ରଶ୍ନ ଦେଖିବ, ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧରେ ଉଲ୍ଲେଖ କର। ତ ଏଇଟା ଦେଖିବ, ଦେଖ, ତୁମର 2024ରେ ଆସିଛି, 2019 ମଧ୍ୟ ଆସିଛି ଆଉ 2017ରେ ମଧ୍ୟ ଆସିଛି। ତ ଏଇଟା ଦେଖ ପିଲାମାନେ, ଏଇଟା ଦେଖିନେବ ତୁମେ, ମୁଁ ସ୍କ୍ରୋଲ୍ କରିଦେଉଛି। ଯେହେତୁ ଆମେ ଯଦି ଭିଡ଼ିଓକୁ ପଢ଼ିବା, ତାହେଲେ ଆମର ଭିଡ଼ିଓଟି ଲେନ୍ଦି ହେଇଯିବ। ତ ଦେଖିପାରୁଥିବ, ଏହାକୁ ତୁମେ ସ୍କ୍ରିନସଟ୍ ମାରିକି ରଖିପାରିବ। ଦେନ୍ ଆମେ ନେକ୍ସଟ ନମ୍ବର ଯିବା। ଦେଖ, ତ ନେକ୍ସଟ ନମ୍ବର ବି ଅଛି। ଦେଖ, ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ତମସାର ପରିଚୟ ଓ ସୀତାଙ୍କ ପ୍ରତି ତା ହୃଦୟରେ ଥିବା ଭାବବେଗକୁ ଉଲ୍ଲେଖ କର। କିମ୍ବା ନିଶାଗମରେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଉଲ୍ଲେଖ କର। ତ ଏହାର ଆମେ ଦେଖିବା। ଦେଖ, ତ ଲେଖିବ, ପ୍ରକୃତିର ନିଖୁଣ ରୂପକାର କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭାଦୀପ୍ତ ବ୍ୟକ୍ତି। ପ୍ରକୃତିର ନୈସର୍ଗିକ ଚିତ୍ରକୁ ସେ ଯେପରି ଭାବରେ ରୂପାୟିତ କରିଥାନ୍ତି, ତାହା ଅନ୍ୟତ୍ର ଦୁର୍ଲଭ। ତାଙ୍କ ରଚିତ ଇନ୍ଦୁମତୀ, କୀଚକବଧ, ପ୍ରାଣବଲ୍ଲରୀ, ଅର୍ଘ୍ୟଥାଳି ତଥା କବିତାମାଳି ପ୍ରଭୃତି କାବ୍ୟ କବିତାଗୁଡ଼ିକ ଓଡ଼ିଆ ସାହିତ୍ୟ ଜଗତରେ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ଦେନ୍ ଲେଖିବ, ପଠିତ ମଙ୍ଗଳ ଲାଉସ କବିତାଟି କବିଙ୍କ ଜନପ୍ରିୟ ରଚନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ। ଏଠାରେ ପ୍ରକୃତିର ମାନବୀୟ ସ୍ୱରୂପକୁ କବି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଦେନ୍ ଲେଖିବ, ପ୍ରକୃତିର ମାନବୀୟ ରୂପକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ ପିଲାମାନେ, ମହର୍ଷି ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରୁଥାନ୍ତି। ଦେବୀ ସୀତା ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇବା ପାଇଁ ପ୍ରକୃତି ଭରିଥାଏ ଭବ୍ୟ ଆୟୋଜନ। ଦେନ୍ ଲେଖିବ, ଭ୍ରମରର ବୀଣାବାଦନ, ସମୀରର ସଙ୍ଗୀତ ପରିବେଷଣ, ସୁରଭିର ନର୍ତ୍ତକ ତଥା କୁମ୍ଭାଟୁଆର ସ୍ତବପାଠ ମଧ୍ୟରେ ପ୍ରସ୍ତୁତ କମଳାୟନ ଦେବୀ ଉଷା ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇ କଳକଣ୍ଠରେ ମଧୁର ସ୍ୱରରେ ରାତ୍ରି ଶେଷ ହେବାର ସୂଚନା ଦେଉଛି। ଦେନ୍ ସେଇ ଗୀତଟି ଗାଇଛି, ଏଟାକୁ ଦେଖିବ। ଦେନ୍ ତୁମର ଏଇଟା ଦେଖିବ ପିଲାମାନେ, ଠିକ୍ ଅଛି। ଦେନ୍ ତାର ଅର୍ ଦେଖିବା ଆମେ ଚିଲିକାର ଶାନ୍ତନୁ ଦୋଷରେ ଦେଖ, ଅର୍ ଦେଖିବ, ଠିକ୍ ଅଛି। ଏଇଟା ଅର୍ ତୁମେ ଦେଖିବ, ଦେଖ। ଦେନ୍ ଯିବା ଆମେ ନେକ୍ସଟ ନମ୍ବରକୁ। ଏତିକି ପିଲାମାନେ ଚିଲିକାର। ଦେନ୍ ଆମେ ନେକ୍ସଟ ନମ୍ବର ଯିବା। ଦେଖ, ନେକ୍ସଟ ନମ୍ବର ଅଛି ଆମର ସରଳାର୍ଥ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, କିମ୍ବା ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତ ଏହା ମଧ୍ୟ ଦେଖିବା। ତ ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତ ଲେଖିବ, ସମୟ ସ୍ରୋତରେ ଡଟ୍ ଡଟ୍ ଭାସି ଚାଲିଛି। ଦେନ୍ ଏଇଟା ତୁମର ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ଏସ୍ ବା ଏଇ ତୁମର ଯେଉଁ ସରଳାର୍ଥ ତୁମର ଇମ୍ପୋର୍ଟାଣ୍ଟ, ଏଟାକୁ ତୁମେ ଭଲ ଭାବରେ ଧ୍ୟାନ ଦେଇକି ପଢ଼ିବ। ତ ଦେଖ, ଆଲୋଚ୍ୟ ପ୍ରବନ୍ଧଟି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରଣୀତ ଜନ୍ମଭୂମି ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ଦିନକୁ ଦିନ କ୍ଷୀଣ ହେଉଥିବାରୁ ନିଜର ଅସହାୟତା ପ୍ରକାଶ କରିଛନ୍ତି। ଲେଖିବ, ମାତା ଧାତ୍ରୀ ଶିକ୍ଷୟିତ୍ରୀ ସ୍ୱରୂପିଣୀ ପଲ୍ଲୀ ଜନନୀ ହିଁ ଲେଖକଙ୍କୁ ଲାଳନ ପାଳନ କରିଥିଲା। ତା ବକ୍ଷର ଫୁଲ, ଫଳ, ଶାକ, ତଣ୍ଡୁଳ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିବା ସହ ତାକୁ ଦେଇଥିଲା ରୂପରସର ଢେରେ ସ୍ପର୍ଶର ପ୍ରଥମ ପରିଚୟ। କିନ୍ତୁ ଶିକ୍ଷା ସମାପ୍ତି ପରେ କର୍ତ୍ତବ୍ୟର ଆହ୍ୱାନରେ ସେ ପଲ୍ଲୀ ଜନନୀକୁ ପରିହାର କରି ହୋଇଛନ୍ତି ସହରାଭିମୁଖୀ। ଫଳରେ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ପଲ୍ଲୀ ଜନନୀ ସହ ତାଙ୍କର ସମ୍ପର୍କ ଘନିଷ୍ଠ ହେବା ପରିବର୍ତ୍ତେ ଦିନକୁ ଦିନ କ୍ଷୟ ହେବାକୁ ଲାଗିଛି। ଦେନ୍ ଲେଖିବ, ପଲ୍ଲୀକୂଳକୁ ଫେରିଯିବା ପାଇଁ ଆଗ୍ରହ ଥିଲେ ମଧ୍ୟ ହରାଇ ବସିଛନ୍ତି ତାଙ୍କର ନୈତିକ ସାହସ। କାରଣ ସମୟ ସ୍ରୋତରେ ସେ ନିଜକୁ ଶୁଷ୍କ ତୃଣ ପରି ବିବେଚନା କରିଛନ୍ତି। ଶୁଷ୍କ ତୃଣଟିଏ ସ୍ରୋତ ମୁଖରେ ଅସହାୟ ଭାବେ ଭାସିଯାଏ, ତାର ନିଜ ଉପରେ ନଥାଏ ନିୟନ୍ତ୍ରଣ। ସେହିପରି ପ୍ରାବନ୍ଧିକ ସମୟ ସ୍ରୋତରେ ଅସହାୟ ଅବସ୍ଥାରେ ଭାସି ଚାଲିଛନ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି। ଏମିତି ଲେଖିବ। ଦେନ୍ ତୁମର ଅର ଦେଖିବା, ଯେଉଁ ମହାତ୍ମା ଗାନ୍ଧୀଙ୍କର ଥିଲା, ଅରରେ କ'ଣ ଥିଲା ଦେଖ। ଅର ଏଇଟା ଅଛି, ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତ ଏଇଟା ଦେଖିବା, ଦେଖ। ଏଇଟା ଲେଖିବ, ପ୍ରଦତ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ସଂଗୃହୀତ। ଅନ୍ୟ ଭାଷା ତୁଳନାରେ ମାତୃଭାଷା କିପରି ଅଧିକ ପ୍ରୟୋଜନ, ତାହା ଏଠାରେ ବର୍ଣ୍ଣିତ। ଯେତେବେଳେ କିଛି ବୁଝିନଥିଲା କି କହିବାର ଶକ୍ତି ନଥିଲା, ସେତେବେଳେ ଶିଶୁ ଶୁଣିଥିଲା ମା ମୁହଁରେ ଭାଷା। କ୍ରମେ ବୁଝିଲା, କହିବା ଆରମ୍ଭ କଲା। ସେଇ ଭାଷା ତାହା ହିଁ ଦେଲା ମାତୃଭାଷା। ଶୈଶବରୁ ଯେଉଁ ଭାଷା ସହ ପରିଚିତ ହେଲା, ନିଜକୁ ଅନ୍ୟମାନଙ୍କୁ ଜଣାଇ ଅନ୍ୟକୁ ଜାଣିଲା, ସେ ଭାଷା ତା ପାଇଁ ସହଜ ହେଲା। ମାତୃଭାଷାରେ ଲିଖିତ ଖଣ୍ଡେ ପୁସ୍ତକ ପାଠ କଲେ ଯେତେ ସହଜରେ ଶୀଘ୍ର ବୁଝି ହୁଏ, ଇଂରାଜୀ ଭାଷାରେ ଲିଖିତ ପୁସ୍ତକକୁ ସହଜରେ ବୁଝି ହୁଏ ନାହିଁ। ଲେଖିବ, ଇଂରାଜୀ ଭାଷା ଶିକ୍ଷା ଓ ଶାସନ କ୍ଷେତ୍ରରେ ପ୍ରଚଳିତ ଥିବାରୁ ମଣିଷ ସେ ଭାଷା ପ୍ରତି ଆକୃଷ୍ଟ ହେଉଛି ସତ, କିନ୍ତୁ ମାତୃଭାଷା ପ୍ରତି ତା'ର ଯେଉଁ ଭାବଗତ ସମ୍ପର୍କ ରହିଛି ତାକୁ ଅସ୍ୱୀକାର କରିହେବ ନାହିଁ। ସ୍ୱତଃସ୍ଫୂର୍ତ୍ତିକ ପାଇଁ ମାତୃଭାଷା ହିଁ ବଳିଷ୍ଠ ମାଧ୍ୟମ। ଏତିକି ତୁମେ ଲେଖିବ। ଦେନ୍ ଯିବା ଆମର ଆଉ ଗୋଟେ ସରଳ ପିଲାମାନେ, ବୀର।
ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ କିମ୍ବା ଦିହ ସିନା ତୋର ପାହାଡ଼ ପଥର କଅଁଳ ପଥର ପ୍ରାଣ, ଦୁଃଖ ଦରମଳି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତ ଏଇ ଦୁଇଟି ଆମେ ସରଳ ଦେଖିବା। ତ ଦେଖ, ଲୁପ୍ତ ହୋଇ ଦେଶ ଲେଖିବ। ସଂସ୍କୃତ ପଦ୍ୟାଂଶଟି ଜାଗବନ୍ଦନ ହରା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ବିପ୍ଳବୀ କବି ଅନନ୍ତ ପଟ୍ଟନାୟକ ତରୁଣ ଗୋଷ୍ଠୀକୁ ଅଗ୍ନିଗର୍ଭ ଆହ୍ୱାନ ଶୁଣିଛନ୍ତି। ଦେନ୍ ଲେଖିବ, କବିଙ୍କ ଦୃଷ୍ଟିରେ ତରୁଣ ପ୍ରାଣ ହିଁ ବିପ୍ଳବର ମହାମନ୍ତ୍ର ଉଚ୍ଚାରଣ ପରି କରିପାରିବେ। ତେଣୁ ସେ ସେମାନଙ୍କୁ ବନ୍ଧନମୁକ୍ତ ହୋଇ ଜାଗି ଉଠିବାକୁ ପ୍ରେରଣା କରିଛନ୍ତି। ସେହିମାନଙ୍କର ଅସୀମ ତ୍ୟାଗ ଲକ୍ଷ ଲକ୍ଷ ଶୋଷିତ ପ୍ରାଣରେ ଆଶାର ଆଲୋକ ଖେଳାଇ ପାରିବ। ସେମାନେ ସମସ୍ତ ବନ୍ଧନକୁ ଛିନ୍ନ କରି ପୀଡ଼ିତ ଆଖିର ଅଶ୍ରୁଧାରାକୁ ରୋକିପାରିବେ। ସେମାନଙ୍କ ପ୍ରଚଣ୍ଡ ପ୍ରତିରୋଧରେ ସମସ୍ତ ଜାତି ଉପଜାତି ଭେଦଭାବ ଲୁପ୍ତ ହେବ ଏବଂ ଦେଶର ଅଖଣ୍ଡତା ବଜାୟ ରହିବ ବୋଲି କୁହାଯାଇଛି। ଦେନ୍ ତାର ଅର୍ଥ ଦେଖିବା। ଦେଖ, ଦିହ ସୁନା ତୋର ପାହାଡ଼ ପଥର କଅଁଳ ପଥର ପ୍ରାଣ, ଦୁଃଖ ଦରମଳି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତ ଏଇଟା ଲେଖିବା, ଦିହ ଟାଣ ଲେଖିବା। ସଂସ୍କୃତ ପଦ୍ୟାଂଶଟି ସର୍ବସହ ମାଟି ଶୀର୍ଷକ କବିତାରୁ ଅନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ମାଟି ମା ନିକଟରେ ଦୁଃଖ ଦରମଳି ସହି ସହ୍ୟ କରିବାର କ୍ଷମତା ଯାଚନା କରିଛନ୍ତି। ଦେନ୍ ଲେଖିବ, କବିଙ୍କ ବର୍ଣ୍ଣନାରେ ଅନେକ ତପ କରି ସେ ମାଟି ମାଆର ଦେଶକୁ ଏହି ଜନ୍ମରେ ବୁଲି ଆସିଛନ୍ତି। ସେ ନିଜକୁ ଧୈର୍ଯ୍ୟବତୀ କରିବା ପାଇଁ ମାଟି ମାଠାରୁ ଧୈର୍ଯ୍ୟ ଯାଚନା କରିଛନ୍ତି। ମାଟି ମାଆର ଦେହ ପାହାଡ଼ ପଥର ଗଢ଼ା ହୋଇଥିଲେ ମଧ୍ୟ ତାହା ପ୍ରାଣ ହେଉଛି କଅଁଳ ପତ୍ର ଭଳି ନରମ ଓ କୋମଳ। ସେହି ମାଟି ମାଆକୁ କବି ଅନୁରୋଧ କରି ସହଣିକ ପଣ ଓ ଟାଣପଣ କାମନା କରିଛନ୍ତି। ଦେନ୍ ଯିବା ଆମର ନେକ୍ସଟ ନମ୍ବର ପିଲାମାନେ, ତୁମର ରଚନା। ତ ରଚନା କ'ଣ ହେଉଛି? ରଚନା ତିନିଟି ଅଛି ପିଲାମାନେ। ଦେଖ, ବେକାରୀ ସମସ୍ୟା, ପରିବେଶ ପ୍ରଦୂଷଣ, ଓଡ଼ିଶାର ପ୍ରାକୃତିକ ସମ୍ପଦ। ତ ମୁଁ ଫାଷ୍ଟ ପେପରରେ କହିଦେଇଛି ପିଲାମାନେ, ତୁମର ଯେଉଁ ଓଡ଼ିଆ ଭାଷା ଅସ୍ମିତା ଯେଉଁଟା ଅଛି, ନାରୀ ଶିକ୍ଷା ଅଛି, ନାରୀ ସଶକ୍ତିକରଣ, ସେଇଟା ଇମ୍ପୋର୍ଟାଣ୍ଟ, ଯେହେତୁ ଗତ ବର୍ଷ ଆସିଥିଲା, ତାକୁ ଟିକେ ଭଲ ଭାବରେ ବୁଝ, ଠିକ୍ ଅଛି? ତ ଏଇଟା ମାନେ ଟିକେ ପିଲାମାନେ ନ ଦେଖିଲେ ମଧ୍ୟ ଏଇଟା ଚଳିବ, ଠିକ୍ ଅଛି? କାଲି ତୁମର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଓ ଇମ୍ପୋର୍ଟାଣ୍ଟ ରଚନା ବା ଏସେ ଓ ତୁମର ସବଜେକ୍ଟିଭ୍ ଅବଜେକ୍ଟିଭ୍ ଆମେ ଇମ୍ପୋର୍ଟାଣ୍ଟ ନେଇ ଆସିବା। ଏଇ ମଡ଼େଲ୍ ପେପର୍ ବି ଆମେ ଆଣିବା, କେଉଁ କେଉଁଟା ଆସିବ ସେଟା ଟିକେ ଆଣିବା, ଯେଉଁଟା ତୁମେ ଭଲ ଭାବରେ ଟିକେ ବେଶୀ ଫୋକସ୍ କରିବ, ଠିକ୍ ଅଛି? ତ ଦେଖ, ବେକାରୀ ସମସ୍ୟା ଏଇଟା ପିଲାମାନେ, ଯେହେତୁ ଏସେ ବହୁତ ଲମ୍ବା ଅଛି, ମୁଁ ସ୍କ୍ରୋଲ୍ କରିଦେଉଛି। ଦେଖ, ଭଲ ଭାବରେ ସ୍କ୍ରିନସଟ୍ ମାରିକି ପଢ଼ିନିଅ କିମ୍ବା ଦେଖିନିଅ। ଦେଖ ଏଇଟା। ଦେନ୍ ତୁମର ପରିବେଶ ପ୍ରଦୂଷଣ ଏଇଟା ଦେଖ, ଏଇଟା ଲେଖିବ। ଦେନ୍ ଏଇ ପଏଣ୍ଟ ଲେଖିବ। ଦେନ୍ ତୁମର ଏଇଠି ଅଛି ଦେଖ ପ୍ରତିକାର, ଏ ପଏଣ୍ଟ ଲେଖିବ। ଦେନ୍ ତୁମର ଲାଷ୍ଟ ପଏଣ୍ଟ କନକ୍ଲୁଜନ୍, ଏଇଟା ଲେଖିବ। ଏଇଟା ପିଲା ବହୁତ କମ୍ ଆସେ ଏଇଟା, ଠିକ୍ ଅଛି? ତୁମର ନାରୀ ବିଷୟରେ ଯେହେତୁ ଏତେ ତୁମର ଟ୍ରେଣ୍ଡିଂରେ ଅଛି କ'ଣ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଭାଷା ପ୍ରତି ସମ୍ମାନ, ସ୍ୱଚ୍ଛ ଭାରତ, ତ ଏଇଟା ନାରୀ, ପ୍ରାୟତଃ ନାରୀ ଉପରେ ବେଶୀ ଆସେ, ଠିକ୍ ଅଛି? ନାରୀ ଉପରେ ଟିକେ ବେଶୀ ଭଲ ଭାବରେ ପଢ଼ିବ। ଦେନ୍ ତୁମର ଓଡ଼ିଶାର ପ୍ରାକୃତିକ ସମ୍ପଦ। ତ ଓଡ଼ିଶାର ପ୍ରାକୃତିକ ସମ୍ପଦ ଦେଖ ଏଇଟା। ଠିକ୍ ଅଛି ପିଲାମାନେ, ତ ଏଇଟା ଦେଖ, ଏ ପଏଣ୍ଟ ଲେଖିବ, ଏଇଟା ଏ ପଏଣ୍ଟ ଗୁଡ଼ାକ ଲେଖିବ। ଦେନ୍ ତୁମର ଏଇଟା କନକ୍ଲୁଜନ୍ ବା ଉପସଂହାର ଅଛି ଲେଖିବ। ଦେନ୍ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପିଲାମାନେ ଦେଖ, ତୁମର କ'ଣ ଦେଇଛି। ନେକ୍ସଟ ଅଛି ଆମର ତୁମ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ଏହାକୁ ମେଲା ବୁଲିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ କିମ୍ବା ତୁମେ ଦେଖିଥିବା କୌଣସି ବିଜ୍ଞାନ ମେଲାର ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ଦେନ୍ ତୁମର ଆଉ ଗୋଟେ ଅଛି କ'ଣ ପିଲାମାନେ, ତୁମ ଗ୍ରାମରେ ସୁଲଭ ମୂଲ୍ୟର ଦୋକାନ ଖୋଲିବା ପାଇଁ ଯୋଗାଣ ବିଭାଗ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ତ ଏଇ ଚାରିଟି ଆମେ ଦେଖିବା। ତ ଦେଖିବା ଦେଖ, ତ ଏଇଟା ଦେଖ, ତୁମ ଅଞ୍ଚଳରେ ହେଉଥିବା ମେଲା ଦେଖି ଆସିବା ପାଇଁ ବନ୍ଧୁଙ୍କ ନିକଟକୁ ଦରଖାସ୍ତ ଲେଖ। ତ ତାଙ୍କ ନାଁ ଲେଖିବ ପିଲାମାନେ, ଠିକ୍ ଅଛି। କେଉଁ ଜାଗାରେ ରହୁଛ, ଜାଗା ନାଁ ଦେବ, ଡେଟ୍ ଦେବ, ଦେନ୍ ଲେଖିବ ଏ ଫର୍ମାଟ୍ ଲେଖିବ ପିଲାମାନେ। ଏଇଟା ଦେଖ, ଠିକ୍ ଅଛି, ଏ ଫର୍ମାଟ୍ ଲେଖିବ। ଦେନ୍ ତୁମର ଯଦି ପତ୍ର ଲେଖୁଛ ତାହେଲେ ପ୍ରେରକ ଓ ଗ୍ରାହକ ଏ ଦୁଇଟି ଦେବ, ଠିକ୍ ଅଛି। ପତ୍ର ଲେଖୁଛ ତାହେଲେ ପ୍ରେରକ ଓ ଗ୍ରାହକ ତୁମେ ଏ ଦୁଇଟି ଦେବ। ପ୍ରେରକ ଗ୍ରାହକ ଏଇଟା ମେନସନ୍ କରିବ। ପ୍ରେରକ କିଏ? ଯିଏ ଚିଠି ପଠାଉଥିବ ପିଲାମାନେ। କାହାକୁ? ଗ୍ରାହକ କିଏ? ଯାହା ପାଖକୁ ତୁମେ ପଠାଉଥିବ, ଠିକ୍ ଅଛି। ଏଇଟା ଗୋଟେ ଫର୍ମାଟ୍ ପିଲାମାନେ, ସାମ୍ପଲ୍ ପେପର୍। ଦେନ୍ ଆଉ ଗୋଟେ କ'ଣ ଅଛି ତୁମର ଦେଖ, ଦେଖିଥିବା ବିଜ୍ଞାନ ମେଳା ବିଷୟରେ ଅନୁଭୂତି। ତ ଏଇଟା ଗୋଟେ କୋରାପୁଟ ଜିଲ୍ଲା ପିଲାମାନେ ଗୋଟେ ସାମ୍ପଲ୍ ପେପର୍ ଅଛି। ଦେଖ, ସାମ୍ପଲ୍ ପେପର୍ର ଏଇଟା ମଧ୍ୟ ତୁମେ ଏଟାକୁ ସାମ୍ପଲ୍ ପେପର୍କୁ ଭଲ ଭାବରେ ଫଲୋ କର, ଓକେ। ଦେଖ, ଏଠି ମଧ୍ୟ ତୁମର ପ୍ରେରକ ଗ୍ରାହକ ଦେବ। ଦେନ୍ ପିଲାମାନେ ତୁମର ପତ୍ର ଲିଖନ ଅଛି। ଦେଖ, ପତ୍ର ଲିଖନ ମୁଁ କହିଛି, ପତ୍ର ଲିଖନ ପାଇଁ, ସରି, ଦରଖାସ୍ତ ପାଇଁ ପିଲାମାନେ ଆମ ଚ୍ୟାନେଲରେ ଗତ ବର୍ଷର ଭିଡ଼ିଓ ମଧ୍ୟ ଅଛି, କେମିତି ଲେଖିବ ସେଇଟା ଅଛି। ଯଦି ଏ ବର୍ଷ ପାଇଁ ଯଦି ଭିଡ଼ିଓ ଦରକାର ଦରଖାସ୍ତର ସିଲେକ୍ସନ୍, ତାହେଲେ କମେଣ୍ଟ କର ପିଲାମାନେ, ଆମେ ଦରଖାସ୍ତ ପାଇଁ ମଧ୍ୟ ଭିଡ଼ିଓ ଆଣିବା। ତ ତୁମ ଗ୍ରାମରେ ସୁଲଭ ମୂଲ୍ୟରେ ଦୋକାନ ଖୋଲିବା ପାଇଁ ଯୋଗାଣ ବିଭାଗ ଅଧିକାରୀଙ୍କ ଦରଖାସ୍ତ ଲେଖ। ତ ଦେଖ, ଲେଖିବ, ଫାର୍ଷ୍ଟ ଲେଖିବ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ କିମ୍ବା ଯେଉଁ ବିଡ଼ିଓ ଥିଲେ ବ୍ଲକ ଉନ୍ନୟନ ଅଧିକାରୀ ଲେଖିବ। ବିଷୟ ଲେଖିବ କ'ଣ? ସୁଲଭ ମୂଲ୍ୟର ଦୋକାନ ଖୋଲିବା ସମ୍ବନ୍ଧରେ। ଦେନ୍ ସେ ସେମ୍ ଫର୍ମାଟ୍ ଲେଖିବ, ମହାଶୟ ନିବେଦନ ଅଭିପ୍ରାୟ ଏହି ଯେ ଆମ ଗ୍ରାମରେ ଦେବ, ଯାହା ବି ତୁମର ଥିବ ନାଁ ଆଦି ମେନସନ୍ କରିବ, ଠିକ୍ ଅଛି। ନାଁ ମେନସନ୍ କରିବ, ଲେଖିବ। ତୁମେ ଯେମିତି ଲେଖ ଦରଖାସ୍ତ ସେମିତି ଲେଖିବ, ଓକେ। ଦେଖ, ଏଇଟା ଲେଖିବ। ଦେନ୍ ତୁମର ଅର୍ ଅଛି, ଦେଖ, ଯେଉଁ ତୁମର ଏଥିରେ ଦେବ, ଯେଉଁ ଗାଁ ନାଁ ଥିବ ସେଟା ଦେବ। ଦେନ୍ ଅର୍ ଅଛି ପିଲାମାନେ ବାର୍ଦ୍ଧକ୍ୟ ଭତ୍ତା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଦେଖିବ। ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀକୁ ଦରଖାସ୍ତ ରଖ। ମାନନୀୟ ବ୍ଲକ ଉନ୍ନୟନ ଅଧିକାରୀ, ବାସୁଦେବପୁର, ଭଦ୍ରକ ଜିଲ୍ଲା। ଏଇଟା ଗୋଟେ ଫର୍ମାଟ୍ ଅଛି, ହେଲା। ତୁମ ନିଜ ନାଁ ଯେଉଁଟା ଥିବ, ନିଜ ନାଁର, ନିଜ ଗାଁର ଆଡ୍ରେସ୍ ଦେବ। ଦେନ୍ ବିଷୟ କ'ଣ? ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନକାରୀ ସମ୍ବନ୍ଧରେ ପୂର୍ବ ସ୍ମାରକପତ୍ର ସଂଖ୍ୟା। ଏଇଟା ନଦେଲେ ମଧ୍ୟ ଚଳିବ, ଠିକ୍ ଅଛି। ଏଇଟା ନଦେଲେ ମଧ୍ୟ ଚଳିବ। କ'ଣ ଲେଖିବ? ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ, ଏମିତି ଲେଖିବ ଖାଲି। ଦେନ୍ ମହାଶୟ ଲେଖିବ। ତ ଯାହା ନାଁ ଥିବ ତା ନାଁ ଦେବ ପିଲାମାନେ, ନାଁ ମେନସନ୍ କରିବ, ଠିକ୍ ଅଛି। ଦେନ୍ କେଉଁ ଜାଗାରେ ସେଟା ଦେବ। ଦେନ୍ ତୁମ ବିଷୟରେ, ସେ ଯେଉଁ ବୟସ କେତେ ହେଉଛି, ତାଙ୍କର ସମ୍ପତ୍ତି ବାଡ଼ି ଅଛି କି ନାହିଁ, ସେ ଘର କେଉଁଠି, ସେ ବିଷୟରେ ଲେଖିବ। ମୋର ବୟସ 69 ବର୍ଷ, ସମ୍ପତ୍ତି ବୋଲି କିଛି ନାହିଁ। ମୁଁ ପର ଘରେ ବାସି ପାଟି କରି ଚଲେ। ଅତ୍ୟଧିକ ବୟସ ହେତୁ ଆଉ କାମଧନ୍ଦାକୁ ପାରୁନାହିଁ। ମୋତେ ପେଟ ଭରି ଖାଇବାକୁ ମିଳୁନାହିଁ। ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଛି। ଏହି ପରିସ୍ଥିତିରେ ସରକାରଙ୍କ ନିକଟରେ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ପୂର୍ବରୁ ନିବେଦନ କରିଥିଲି, କିନ୍ତୁ ତାହା ଏପର୍ଯ୍ୟନ୍ତ ବିଚାରକୁ ନିଆଯାଏ ନାହିଁ। ଏମିତି ତୁମେ ଲେଖିପାରିବ। ଏଇଟା ଗୋଟେ ଫର୍ମାଟ୍ ରହିବ, ଏମିତି ଲେଖିବ, ଠିକ୍ ଅଛି। ଏଣୁ ଆପଣଙ୍କୁ ବିନତି ପ୍ରାର୍ଥନା କରିକି ମୋର ନିରାଶ୍ରୟ ଅବସ୍ଥାକୁ ଦୃଷ୍ଟିରେ ରଖି ମୋ ପାଇଁ ବାର୍ଦ୍ଧକ୍ୟ ଭତ୍ତାରେ ବ୍ୟବସ୍ଥା କଲେ ମୁଁ ଚିରଉପକୃତ ହେବି। ଦେନ୍ ଦେବ ପିଲାମାନେ, ଯେଉଁ ଯିଏ ଲେଖିଦେବ ତାର ଏଠି ଆପଣଙ୍କ ବିଶ୍ୱସ୍ତ ନାଁ ଦେଇଦେବ, ଦେନ୍ ତାର ଆଡ୍ରେସ୍ ଦେଇଦେବ, ଠିକ୍ ଅଛି। ଦେନ୍ ଯିବା ତୁମର ଦେଖ ନେକ୍ସଟ ପିଲାମାନେ, ତୁମର ଗୋଟେ 5 ନମ୍ବର ଅନୁଚ୍ଛେଦ ଅଛି ପିଲାମାନେ। ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ଯେହେତୁ ଅନୁଚ୍ଛେଦ ନିଜେ କରିପାରିବ। ଅନୁଚ୍ଛେଦ ତୁମର 10 ମାର୍କର ଆସେ, ହେଲା। 5ଟି କ୍ୱେଶ୍ଚନ୍ ଦିଏ, ଦୁଇ ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନକୁ 2 ମାର୍କ। ତ ଦେଖ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? କାହାକୁ ଆମେ ଅଜ୍ଞାତର ପରିଚୟ ବୋଲି କହିବା? ତ ଦେଖ, ପିଲାମାନେ, ଏଇଠି ଅଛି ଦେଖ, ସ୍ୱାଧୀନତା ଭାବରେ କୌଣସି କଥା ଚିନ୍ତା ନକରି ଶୁଣିବାର କିମ୍ବା ପ୍ରଚଳିତ କଥାକୁ ଗ୍ରହଣ ନକରି ତାହା ପ୍ରକାଶ କରିବାରେ ଅଜ୍ଞତାର ପରିଚୟ ଦିଏ। ତ ଏହାକୁ ଆମେ କହିବା। ଦେନ୍ ତୁମର ଦେଖ 2 ନମ୍ବର, ଯୁବକମାନଙ୍କର ଦେନ୍ ଡବଲ ଦେଖିବା, ଯୁବକମାନଙ୍କର ସ୍ୱାଧୀନ ଚିନ୍ତନ ଶକ୍ତି କିଭଳି ଦୁର୍ବଳ ବା ପଙ୍ଗୁ ହୋଇଯାଉଛି। ତ ଏଇଠି ଯିବ ଦେଖ, ଶିକ୍ଷିତ ଯୁବକମାନଙ୍କ ଉଦାସୀନ ମନୋଭାବ, ଅଭ୍ୟାସର ମୋହ ତଥା କୁସଂସ୍କାର ପ୍ରତି ଅହେତୁକ ଦୁର୍ବଳତା ତାହାର ସ୍ୱାଧୀନ ଚିନ୍ତନ ଶକ୍ତିକୁ ଦୁର୍ବଳ ଅଥବା ପଙ୍ଗୁ କରିଦିଏ। ଏଇଟା ଲେଖିବ। ଦେନ୍ 3 ନମ୍ବର ଲେଖିବ ଦେଖ, ମଣିଷ କିଭଳି ଭାବେ ସ୍ୱାଧୀନ ମତ ପୋଷଣ କରିବା ଉଚିତ? ତ କିଭଳି ଭାବେ ପିଲାମାନେ ଦେଖ, ଏଇନୁ ଏଇଠି ଲେଖିବ, ମଣିଷ ତା'ର ଈଶ୍ୱର ଦତ୍ତ ଚେତନାକୁ ଆଧାର କରି ଭଗବତ ବିଶ୍ୱାସ ପୂର୍ବକ ନିର୍ଭୀକ ଭାବରେ ସ୍ୱାଧୀନ ମତ ପୋଷଣ କରିବା ଉଚିତ। ଦେନ୍ 4 ନମ୍ବର ଦେଖ, ମୁନି ଋଷିମାନେ କିଭଳି ନିଜର ଜ୍ଞାନଭୂମିକୁ ବିକଶିତ କରୁଥିଲେ? ତ ଦେଖ, ପ୍ରାଚୀନ କାଳରେ ମୁନି ଋଷିଗଣ ଅରଣ୍ୟରେ ନିଜର ନିର୍ଜନ କୋଳରେ ବସି ଯାହା ଅନୁଭବ କରିଥିଲେ, ତାହା ଶାଶ୍ୱତ ହୋଇପାରିଛି। ଠିକ୍ ଅଛି, ଏଇଟା ଲେଖିବ। ଦେନ୍ ନେକ୍ସଟ ନମ୍ବର ଦେଖ, ସମାଜରେ କିପରି ସତ୍ୟ, ଧର୍ମ ଓ ନ୍ୟାୟ ପ୍ରତିଷ୍ଠା ହୋଇପାରିବ? ତ ଦେଖ, ଏଇଟା ଲେଖିବ। ଏଇଟା ଦେଖ, ମଣିଷ ତାର ଈଶ୍ୱରଦତ୍ତ ଚେତନାକୁ ଆଧାର କରି ଭାଗବତ ବିଶ୍ୱାସପୂର୍ବକ ନିର୍ଭୀକ ଭାବରେ ସହନ କରିବା ଉଚିତ। ଏହାଦ୍ୱାରା ସମାଜରେ ସତ୍ୟ, ଧର୍ମ ଓ ନ୍ୟାୟ ପ୍ରତିଷ୍ଠା ହୋଇପାରିବ। ଏଇ ପଏଣ୍ଟଟି ଲେଖିବ। ଠିକ୍ ଅଛି, ତ ଦେଖ, ଏ ପଏଣ୍ଟ ତୁମେ ଲେଖିବ। ଦେଖ, ମାତ୍ର ଏଇଟା ପାଞ୍ଚଟି କ୍ୱେଶ୍ଚନ୍ ଏତିକି ଥିଲା ପିଲାମାନେ ତୁମର ମଡ଼େଲ୍ ପେପର୍ 4ର। ଦେନ୍ 5 ତୁମର ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ। ଠିକ୍ ଅଛି, ଦେନ୍ ଚାଲନ୍ତୁ ପିଲାମାନେ, ଭିଡ଼ିଓ ଏଇଠି ରଖିବା। Thank you. ଯଦି ନୂଆ ହେଇକି ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପିଲାମାନେ, ଯାହାଫଳରେ କି ତୁମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ତୁମର MIL exam ପ୍ରଥମ ଥିବାରୁ ପିଲାମାନେ ଆମେ MILର କ୍ୱେଶ୍ଚନ୍ ଗୁଡ଼ା ନେଇ ଆସିଛେ। ଦେନ୍ ତୁମର ଆସନ୍ତାକାଲି ତୁମର କ'ଣ ହେବ, ଇମ୍ପୋର୍ଟାଣ୍ଟ ଆମେ କେଉଁ ଦରଖାସ୍ତ ଓ ଇମ୍ପୋର୍ଟାଣ୍ଟ ତୁମର କେଉଁ ରଚନା ଆସିବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ରଖିବା। Thank you.